ସତ୍ୟଜିତ, ଷ୍ଟେସନ ବଜାରରେ ଆପଣ ଅଛନ୍ତି। ତେବେ ବିସର୍ଜନ ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି, ବ୍ୟାପକ ବ୍ୟବସ୍ଥା କରାଯାଇଛି ପୋଲିସ ପକ୍ଷରୁ। ଷ୍ଟେସନ ବଜାରରେ କ'ଣ ଦେଖୁଛନ୍ତି ଦୃଶ୍ୟ ବର୍ତ୍ତମାନ?
ଦେଖନ୍ତୁ ସଦେଶନା, ମାଙ୍କୁ ବିଦାୟ ଦେବାର ସମୟ ଆସିଛି ଏବଂ ବିଦାୟ ସେମିତି ଧୁମଧାମରେ ଯେମିତି ମାଙ୍କୁ ଆହ୍ୱାନ କରାଯାଇଥିଲା, ମା ଯେତେବେଳେ ଧରାପୃଷ୍ଠରେ ଅବତରଣ କରିଥିଲେ, ସେଇ ଯେଉଁ ହିସାବରେ ମାଙ୍କ ପାଇଁ ପୂଜାର୍ଚ୍ଚନା କରାଯାଇଥିଲା, ତାଠାରୁ ଅଧିକ ଚମତ୍କାର ରୂପେ ମାଙ୍କୁ ବିଦାୟ ବି ଦିଆଯାଉଛି। ସବୁ ପୂଜା ମଣ୍ଡପ ସେଥିପାଇଁ ପୁରାପୁରି ପ୍ରସ୍ତୁତ ଅଛନ୍ତି ଏବଂ ଆପଣ ଦେଖିବେ ଏଥର ସ୍ୱଦେଶନା, ଡିଜେ ବାଜାକୁ ଯେମିତି କମିଶନର ପୋଲିସ ପକ୍ଷରୁ ବନ୍ଦ କରାଯାଇଛି, ତା ପ୍ରତିବଦଳରେ ଏଥର ପାରମ୍ପରିକ ନୃତ୍ୟ, ପାରମ୍ପରିକ ବାଦ୍ୟକୁ ବିଭିନ୍ନ ପୂଜା ମଣ୍ଡପର ପ୍ରୋସେସନରେ ବ୍ୟବହାର କରାଯାଉଛି। ମୁଁ ସିଧାସଳଖ ସେ ଦୃଶ୍ୟ ଦେଖାଇବାକୁ ଚାହିଁବି, ଆପଣ ଦେଖିପାରୁଥିବେ ମୋ ସହିତ କ୍ୟାମେରା ପର୍ସନ ପ୍ରଭାତ ଯୋଡ଼ି ହେଇଛନ୍ତି। ମାଙ୍କର ମୂର୍ତ୍ତି ଟ୍ରକ୍ ଉପରେ ଲୋଡ୍ ହୋଇସାରିଲାଣି, ତାର ସିଧାସଳଖ ଦୃଶ୍ୟ ସ୍ୱଦେଶନା ଆପଣ ଦେଖନ୍ତୁ କି ସେଇ ଅଦ୍ଭୁତ, ସେଇ ଲୀଳାମୟୀ ମାଙ୍କର ଯେତେବେଳେ ଧରିତ୍ରୀ ପୃଷ୍ଠରେ ମା ଅବତରଣ କରିଥିଲେ, ତାଙ୍କୁ ଯେଉଁ ହିସାବରେ ଭକ୍ତମାନେ ଆହ୍ୱାନ କରୁଥିଲେ, ଭକ୍ତମାନେ ତାଙ୍କୁ ଦର୍ଶନ କରିବା ପାଇଁ ଚାହିଁ ରହିଥିଲେ, ଆଜି ସେଇ ମାଙ୍କୁ ବିଦାୟ ଦେବାର ସମୟ ଆସିଛି। ଆଉ ବିଦାୟ ବି ସେମିତି ଧୁମଧାମରେ ଆୟୋଜନ କରାଯାଉଛି। ଷ୍ଟେସନ ବଜାର ପୂଜା ମଣ୍ଡପର ଏ ସିଧା ଚିତ୍ର ରହିଛି, ଆପଣ ଦେଖିପାରୁଥିବେ। ରୂପା ଆଉ ସୁନା ଅଳଙ୍କାରେ ମାଙ୍କ ଗହଣା ବନାଯାଇଥିଲା। ଏବେ ମା ବି ସେମିତି ପିନ୍ଧିକି ବିସର୍ଜନ ଆଡ଼କୁ ଗତି କରିବେ ଆଉ 11ଟାରୁ ବିସର୍ଜନ ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ତାରି ଭିତରେ ଷ୍ଟେସନ ବଜାର ପୂଜା ମଣ୍ଡପର ସମ୍ପାଦକ ଯୋଡ଼େଇଛନ୍ତି ଦୀପକ ବାବୁ। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ତେବେ ଜାଣିବାକୁ ଚାହିଁବି କି ଏ ଯେଉଁ ପ୍ରୋସେସନ କେତେବେଳୁ ଆରମ୍ଭ ହେବ, ଡିଜେ ବାଜା ବଦଳରେ ଆପଣ କେଉଁଭଳି ପାରମ୍ପରିକ ବାଦ୍ୟକୁ ଏଥର ସାମିଲ କରିଛନ୍ତି ଆପଣଙ୍କ ପ୍ରୋସେସନରେ?
କମିଶନର ପୁଲିସ ଆମକୁ ତ ଡିଜେ ପାଇଁ ଅନୁମତି ଦେଲେ ନାହିଁ। ସେଥିପାଇଁ ଆମେ ପାରମ୍ପରିକ ବାଜା, ଯାହାକି ଆପଣ ଘୋଡ଼ା ନାଚ ଆଉ ଶଗଡ଼ ନାଚ, ସେମିତି ପାରମ୍ପରିକ ବାଜା ସବୁ ନେଇକି ଆମେ ଏଥରକ ନେଇକି ଯାଉଛୁ।
କେତେବେଳୁ ଏ ଯେଉଁ ପ୍ରକ୍ରିୟା ଆରମ୍ଭ ହେବ, ମେଲାଣି ପ୍ରକ୍ରିୟା ଆରମ୍ଭ ହେବ, ଭସାଣି କେତେବେଳୁ ଆରମ୍ଭ ହେବ, ଆପଣମାନେ କେଉଁଠି ଏକତ୍ରିତ ହେବେ, କ'ଣ ସବୁ ଯୋଜନା ପୁରା ରହିଛି?
11ଟା ବେଳଠୁ ଆମର ଏଠୁ ବାହାରିବୁ, ଆମେ ଯାଇକି ଶହୀଦନଗରରେ ଯୋଗ ଦେବୁ, ସେଠୁ ଶହୀଦନଗରରୁ ଏକାଠି ହେଇକି ବାହାରିବୁ।
ଶହୀଦନୁ ଏକାଠି ଯୋଗ ଦେବେ, ତାପରେ ବାହାରିବେ। କିନ୍ତୁ ଆଉ ଗୋଟେ କଥା କହିବି କି ଦୁଃଖ ଲାଗୁଛି ଆପଣଙ୍କୁ?
ନିଶ୍ଚିନ୍ତ ଦୁଃଖ ଲାଗିବ। ମା ଆସିଲା ବେଳେ ଯେଉଁ ଖୁସି ଥାଏ, ଏବେ ଆଉ କ'ଣ ସେ ଖୁସି ରହିବ? ମା ବିଦାୟ ନେଉଛନ୍ତି, ବହୁତ ଦୁଃଖର ବିଷୟ। ସେ ତର ପ୍ରତିବର୍ଷ କରିବାକୁ ପଡ଼େ।
ଆପଣ ସାମିଲ ହେଇଥାନ୍ତି ମାଙ୍କ ଭସାଣିରେ, ଆପଣ ନିଜେ ହିଁ ଟ୍ରକ୍ ଲଗାନ୍ତି, ସବୁ ପ୍ରକାର କାମ କରିଥାନ୍ତି, କଲାବେଳେ କେତେ ଦୁଃଖ ଲାଗେ?
ବହୁତ ଦୁଃଖ ଲାଗେ। ସେଇ ଦୁଃଖଟା ନିହାତି କହି ହୁଏନି ଆଉ ସେଇଟା ମନରେ ହିଁ ରହେ। ସେ ଯେଉଁ ଯେତେବେଳେ ମା ଆସନ୍ତି, ସେତେବେଳେ ଯେଉଁ ଗୋଟେ ଖୁସି ଥାଏ, ସେ ଖୁସିର ଲହରୀଟା ମନେ ମନେ ବିଲକୁଲ ବି ଫିକା ପଡ଼ିଯାଏ ଯେତେବେଳେ ମା ଭସାଣିକି ଯାଆନ୍ତି। ସେଇ ଜିନିଷଟା, ସେଇ ଯେଉଁ ଦୁଃଖଟା ହୁଏ, ସେଇଟା କହି ହୁଏନି, ସେଇଟା ମନ ଭିତରେ ରହେ ଆଉ ସେ ଦୁଃଖଟା ନିଜେ ନିଜେ ହିଁ ପ୍ରକାଶ କରିବାକୁ ପଡ଼େ, ଆଉ କାହାକୁ କହି ବି ହୁଏନି।
ଦୁଃଖ କହି ହୁଏନି। କିନ୍ତୁ ସ୍ୱଦେଶନା, ମୁଁ ଦେଖେଇବାକୁ ଚାହୁଁଛି 2 କ୍ୱିଣ୍ଟାଲ ରୂପାରେ ଷ୍ଟେସନ ବଜାର ପୂଜା ମଣ୍ଡପ ମାଙ୍କୁ ଯେଉଁ ମେଢ଼ ପ୍ରସ୍ତୁତ କରିଥାଏ, ଅଳଙ୍କାର ପ୍ରସ୍ତୁତ କରିଥାଏ ଏବଂ ସେଇ ଅପୂର୍ବ, ସେଇ ଅଲୌକିକ ରୂପକୁ ଭକ୍ତମାନେ ଦର୍ଶନ କରୁଥିଲେ। ଆଜି ସେଇ ମାଙ୍କର ଅଲୌକିକ ରୂପକୁ ଶେଷ ଦର୍ଶନ କରିବେ, କାରଣ ଯେତେବେଳେ ମେଲଣର ପ୍ରକ୍ରିୟା ଆରମ୍ଭ ହେବ, ପ୍ରତିଟି ପୂଜା ମଣ୍ଡପରୁ ମେଢ଼ ସବୁ ଧୀରେ ଧୀରେ ନିଜ ଗନ୍ତବ୍ୟ ସ୍ଥଳକୁ ଯିବେ ଶହୀଦ ନଗର ଏବଂ ସେଠାରେ ମେଲଣ ପଡ଼ିଆରେ ସମସ୍ତଙ୍କୁ ଶେଷ ପୂଜା ଅର୍ଚ୍ଚନା କରାଯିବା ପରେ କିଏ ଦୟା ନଦୀରେ ବିସର୍ଜନ କରାଯିବ କେଉଁ ମେଢ଼କୁ, ତ କେଉଁଠାରେ କୁଆଖାଇରେ ବିସର୍ଜନ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏବଂ ଆଉ ଗୋଟେ ବଡ଼ ସୂଚନା ଦେବାକୁ ଚାହୁଁଛି ସ୍ୱଦେଶନା କି ଟ୍ରାଫିକ୍ ପାଇଁ ବି ଟ୍ରାଫିକ୍ ପୋଲିସ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ଯେତେବେଳେ ମେଲଣ ପ୍ରକ୍ରିୟା ଆରମ୍ଭ ହେବ ଦିନ 11ଟାରୁ ଦିନ 3ଟା 4ଟା ପର୍ଯ୍ୟନ୍ତ, ତାରି ଭିତରେ ଯେଉଁ ରାସ୍ତା ଦେଇ ଗତି କରିବ ସମସ୍ତଙ୍କ ମେଢ଼, ସେ ରାସ୍ତାକୁ ଫାଙ୍କା କରିଦିଆଯାଇଛି ଏବଂ ଅପର ପାର୍ଶ୍ୱରେ ଲୋକମାନେ ଯାତାୟାତ କରିବେ। ଏବଂ ଯେଉଁ ମେଲଣ ପଡ଼ିଆ କଥା କହିବା, ଶହୀଦନଗର ପୂଜା ମଣ୍ଡପ ମେଲଣ ପଡ଼ିଆ ରହିଛି, ସେଠାରେ ସବୁ ମେଢ଼ ଏକାଠି ହେବେ। ସେଠାରେ ବି ବ୍ୟାପକ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି, ଯାହାଫଳରେ ଶାନ୍ତି ଶୃଙ୍ଖଳା ବଜାୟ ରଖାଯାଇପାରିବ ଏବଂ ଶାନ୍ତି ଶୃଙ୍ଖଳା ସହିତ ମେଲଣ ପ୍ରକ୍ରିୟା ଅନୁଷ୍ଠିତ ହେବ ଏବଂ ପ୍ରକ୍ରିୟା ଅନୁଷ୍ଠିତ ହେବ। ସଦେଶନା।
ତେବେ ସତ୍ୟଜିତ, ମାଙ୍କର ସୁସଜ୍ଜିତ ବେଶକୁ ବର୍ତ୍ତମାନ ବିଦାୟ ଦେବା ପାଇଁ କି ବେଳା ଆସିଛି ଏବଂ ସମସ୍ତେ ଦୁଃଖିତ ମଧ୍ୟ ଅଛନ୍ତି। ଷ୍ଟେସନ ବଜାରରୁ ସିଧାସଳଖ ସୂଚନା ଦେଉଥିଲେ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ।